ଭାରତୀୟ ବଂଶୋଦ୍ଭବ ନାସା ମହାକାଶଚାରୀ ଅନିଲ ମେନନ ଏକ ନୂଆ ଇତିହାସ ରଚିବାକୁ ଯାଉଛନ୍ତି। ଜୁଲାଇ 14 ତାରିଖରେ ସେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଅଭିମୁଖେ ଯାତ୍ରା କରିବେ। ପ୍ରାୟ 8 ମାସର ଏହି ମିଶନରେ ସେ ମହାକାଶରେ ରହି ମାନବ ସ୍ୱାସ୍ଥ୍ୟ, କୃତ୍ରିମ ବୁଦ୍ଧିମତ୍ତା ଓ ଅତ୍ୟାଧୁନିକ ପ୍ରଯୁକ୍ତି ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ଗବେଷଣା କରିବେ। 49 ବର୍ଷୀୟ ଅନିଲ ମେନନ ରୁଷୀୟ ମହାକାଶଚାରୀ ପ୍ୟୋତ୍ର ଡୁବ୍ରୋଭ ଓ ଆନା କିକିନାଙ୍କ ସହ କାଜାଖସ୍ତାନରେ ବୈକୁନୁର କସ୍ମୋଡ୍ରୋମରୁ ରୋସକସମସର ସୋଜୁସ୍ ଏସ୍ଏମ୍-29 ମହାକାଶରେ ଉଡ଼ାଣ କରିବେ। ଏହି ମିଶନ ପ୍ରାୟ 8 ମାସ ଧରି ଚାଲିବ। ମିନିଆପୋଲିସରେ ଭାରତୀୟ ପିତା ଓ ୟୁକ୍ରେନୀୟ ମାତାଙ୍କ ଘରେ ଜନ୍ମିତ ଅନିଲ ମେନନ ଜଣେ ଡାକ୍ତର, ସାମରିକ ଅଧିକାରୀ ଏବଂ ମହାକାଶଚାରୀ ଭାବେ ନିଜର ସଫଳ କ୍ୟାରିୟର ଗଢ଼ିଛନ୍ତି। ଆମେରିକା ବାୟୁସେନାରେ କାର୍ଯ୍ୟରତ ସମୟରେ ସେ ଆଫଗାନିସ୍ତାନର ଅପରେସନ ଏଣ୍ଡୁରିଂ ଫ୍ରିଡମ୍ ମିଶନରେ ମଧ୍ୟ ଦାୟିତ୍ୱ ପାଳନ କରିବେ। ଏହାଛଡ଼ା ମାଉଣ୍ଟ ଏଭରେଷ୍ଟରେ ପର୍ବତାରୋହୀମାନଙ୍କୁ ଚିକିତ୍ସା ସେବା ଯୋଗାଇଥିବା ହିମାଳୟନ ରେସ୍କ୍ୟୁ ଆସୋସିଏସନ ସହ ସେ କାମ କରିଥିଲେ। ରୋଟାରୀ ଆମ୍ବାସାଡୋରିଆଲ ସ୍କଲାର ଭାବେ ଭାରତରେ ଗୋଟିଏ ବର୍ଷ ରହି ପୋଲିଓ ଟିକାକରଣ ଅଭିଯାନରେ ମଧ୍ୟ ସକ୍ରିୟ ଭୂମିକା ନେଇଥିଲେ। 2014 ମସିହାରେ ଫ୍ଲାଇଟ୍ ସର୍ଜନ ଭାବେ ନାସାରେ ଯୋଗ ଦେଇଥିବା ମେନନ ପରେ 2018ରେ ସ୍ପେସ୍ ଏକ୍ସରେ କାମ କରିଥିଲେ। ଡିସେମ୍ବର 2021ରେ ସେ ନାସାର ମହାକାଶଚାରୀ ଭାବେ ମନୋନୀତ ହୋଇଥିଲେ। 2 ବର୍ଷର କଠିନ ମହାକାଶଚାରୀ ପ୍ରଶିକ୍ଷଣ ସଫଳତା ସହ ସମାପ୍ତ କରିବା ପରେ ବର୍ତ୍ତମାନ ସେ ପ୍ରଥମ ଥର ପାଇଁ ମହାକାଶ ଯାତ୍ରାରେ ସାମିଲ ହେବାକୁ ଯାଉଛନ୍ତି। ତାଙ୍କ ପତ୍ନୀ ଆନା ମେନନ ମଧ୍ୟ ଜଣେ ମହାକାଶଚାରୀ। ଏହି 8 ମାସର ମିଶନରେ ଅନିଲ ମେନନ ଦୀର୍ଘକାଳୀନ ମହାକାଶ ଯାତ୍ରାର ମାନବ ଶରୀର ଉପରେ ପ୍ରଭାବ, ରକ୍ତ ସଞ୍ଚାଳନ, ଧମନୀର ଗଠନ ଏବଂ ସୂକ୍ଷ୍ମ ଗୁରୁତ୍ୱାକର୍ଷଣରେ ରକ୍ତ କଣିକାର ପରିବର୍ତ୍ତନ ଉପରେ ଗବେଷଣା କରିବେ। ଏହା ସହିତ ମହାକାଶରେ ସେମି କଣ୍ଡକ୍ଟର କ୍ରିଷ୍ଟାଲ ଉତ୍ପାଦନ, ଉଚ୍ଚ କ୍ଷମତା ସମ୍ପନ୍ନ କମ୍ପ୍ୟୁଟିଂ, କୃତ୍ରିମ ବୁଦ୍ଧିମତ୍ତା ଓ ଉନ୍ନତ ଚିକିତ୍ସା ଉପକରଣ ବିକାଶ ପାଇଁ ଆବଶ୍ୟକ ଉପାଦାନ ଉପରେ ମଧ୍ୟ ସେ ଗବେଷଣା କରିବେ। ଭବିଷ୍ୟତର ଦୀର୍ଘକାଳୀନ ମହାକାଶ ଅଭିଯାନରେ ପୃଥିବୀରୁ ଚିକିତ୍ସା ସହାୟତା ଉପରେ ନିର୍ଭରଶୀଳତା କମାଇବା ଲକ୍ଷ୍ୟରେ ବର୍ଦ୍ଧିତ ବାସ୍ତବତା ଓ କୃତ୍ରିମ ବୁଦ୍ଧିମତ୍ତାର ସହାୟତାରେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ସମ୍ପର୍କିତ ଗବେଷଣା ମଧ୍ୟ ସେ କରିବେ। ଭାରତୀୟ ବଂଶୋଦ୍ଭବ ଅନିଲ ମେନନଙ୍କ ଏହି ଐତିହାସିକ ମହାକାଶ ଯାତ୍ରା କେବଳ ଭାରତୀୟମାନଙ୍କ ପାଇଁ ଗର୍ବର ବିଷୟ ନୁହେଁ, ବରଂ ବିଶ୍ୱ ମହାକାଶ ଗବେଷଣା କ୍ଷେତ୍ରରେ ମଧ୍ୟ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। Bureau report, news alert 24x7।